ଦର୍ଶକ ବନ୍ଧୁ, ମୁଁ ଅର୍ପିତା ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଆରେ ଗୋଟେ ମେକଅପ୍ ଟ୍ୟୁଟୋରିଆଲ୍। ମୁଁ ମୋ ଚ୍ୟାନେଲରେ ବହୁତ ଟାଇପ୍ର ଭିଡ଼ିଓ ଅପଲୋଡ଼ କରେ, ତ ଆପଣ ଯାଇକି ନିଶ୍ଚୟ ଦେଖିବେ। ତ ଆଜି ଭିଡ଼ିଓର ଯେଉଁ ଟପିକ୍ ହେଉଛି, ସେଇଟା ତେଲିଆ ମୁହଁରେ ଆପଣ କେମିତି ମେକଅପ୍ କରିବେ। ଗରମ ଦିନରେ ସ୍ପେଶାଲି ମୁହଁରୁ ବହୁତ ତେଲ ସିକ୍ରେଟ୍ ହୁଏ। ଆପଣ ଯେଉଁ ବି ମେକଅପ୍ ଆପ୍ଲାଏ କରନ୍ତୁ, ଯେମିତି ବି ଆପ୍ଲାଏ କରନ୍ତୁ, ସେଇଟା ଅଧିକ ଟାଇମ୍ ରୁହେନି, ଖରାପ ହେଇଯାଏ, ଫାଟିଲା ଭଳିଆ ଦେଖାଯାଏ। ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କି କାହା ପରେ କ'ଣ ଲଗେଇବେ, କେମିତି ଷ୍ଟେପ୍ ବାଇ ଷ୍ଟେପ୍ ମେକଅପ୍ କରିବେ କି ଆପଣଙ୍କ ମେକଅପ୍ ଲଙ୍ଗ୍ ଟାଇମ୍ ଯାକେ ରହିବ, ଖରାପ ହେବନି। ଝାଳ ହଉ, ତେଲ ହଉ, ଯାହା ବି ହଉ, ମୁହଁ ଅଏଲି। ଆପଣ ଦେଖିପାରୁଥିବେ ମୋ ଫେସ୍ କେତେ ଅଏଲି ଦେଖାଯାଉଛି, କାହିଁକିନା ଗରମ ଦିନେ ମୋ ଫେସ୍ ବହୁତ ଅଏଲି, ଶୀତ ଦିନେ ବହୁତ ଡ୍ରାଏ ହେଇଯାଏ। ତ କାହିଁକିନା ଏବେ ଗରମ ଦିନ ଚାଲିଛି, ମୋର ବହୁତ ସ୍କିନ୍ରୁ ଦେଖନ୍ତୁ କେତେ ସାଇନ୍ କରୁଛି ନା, ଏଗୁଡ଼ା ସବୁ ତେଲ ମୁହଁର। ତ ଏବେ ମୁଁ ଏମିତି ମେକଅପ୍ କରିବି, ମୁହଁ ପୁରା ମ୍ୟାଟ୍ ଫିନିଶ୍ ଦେଖାଯିବ, ମେକଅପ୍ ଆରାମସେ 7-8 ଘଣ୍ଟା ରହିବ, କିଛି ହେବନି। ତ ପ୍ରଡ଼କ୍ଟ ବି ଆପଣଙ୍କୁ ଯେତେବେଳେ ଭିଡ଼ିଓରେ ଲଗେଇ ଲଗେଇ ଚାଲିବି ନା, ପ୍ରଡ଼କ୍ଟର ଡିଟେଲ୍ସ ବି କହି କହି ଚାଲିବି, ତ ଭଲସେ ଶୁଣୁଥିବେ। ଲିଙ୍କ୍ ବି ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, କିନ୍ତୁ ଆପଣ ଭଲସେ ଶୁଣିବେ, ଠିକ୍ ଅଛି? ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫର୍ଷ୍ଟ ପ୍ରଡ଼କ୍ଟ ଫେସ୍ରେ ଲଗେଇବା। ଫର୍ଷ୍ଟ ଆମେ ସ୍କିନ୍ କେୟାର ପ୍ରଡ଼କ୍ଟରୁ ଷ୍ଟାର୍ଟ କରିବା। ଯଦି ଆପଣଙ୍କ ସ୍କିନ୍ ଭଲ ରହିବ, ତାହେଲେ ହିଁ ତା ଉପରେ ଆପଣ ଯାହା ବି ମେକଅପ୍ ଲଗେଇବେ, ମେକଅପ୍ ବି ଭଲ ଦେଖାଯିବ। ତ ପ୍ରଥମେ ମୁଁ ସେରମ୍ ଲଗେଇବି। ସେରମ୍ ପାଇଁ ୟୁଜ୍ କରୁଛି ପ୍ଲମ୍ର ନାଇସିନାମାଇଟ୍ ସେରମ୍। ଭଲ ଭାବରେ ଏମିତି ବେଶୀ ଘଷିବେନି। ସେରମ୍ଟା ଆପଣଙ୍କ ଫେସ୍ରେ ଆଜ୍ it is ରହିଲେ ହିଁ ବହୁତ ଭଲ ଆପଣଙ୍କ ଫେସ୍ରେ କାମ ଦେବ। ଦେଖନ୍ତୁ, ଏବେ ମୁଁ ଭଲସେ ଆପ୍ଲାଏ କରିନେଲି। ଏବେ 3-4 ମିନିଟ୍ ୱେଟ୍ କରିବି, ଯେପର୍ଯ୍ୟନ୍ତ ଏଇଟା ଭଲସେ ଶୁଖି ନ ଯାଇଛି। ମୁଁ ଲଗେଇବି ସନସ୍କ୍ରିନ୍ ଲୋସନ୍। ଯଦି ଆପଣ ଦିନରେ ମେକଅପ୍ କରୁଛନ୍ତି, ଗରମ ଦିନ ଚାଲିଛି, ତ ନିଶ୍ଚୟ ସନସ୍କ୍ରିନ୍ ଲୋସନ୍ ଲଗାନ୍ତୁ। ଆଉ ମୁଁ ଏଠି ସନସ୍କ୍ରିନ୍ ଲୋସନ୍ ପାଇଁ ୟୁଜ୍ କରୁଛି ଫକ୍ସଟେଲ୍ର ସନସ୍କ୍ରିନ୍। ଏଇଟା ମ୍ୟାଟ୍ ଫିନିଶ୍ ଦେବ ଆପଣଙ୍କ ଫେସ୍କୁ। ଏଇଟା ଗୋଲ୍ଡେନ୍ ଆୱାର ସନସ୍କ୍ରିନ୍ ଲୋସନ୍, ବହୁତ ବଢ଼ିଆ। ଆପଣଙ୍କ ଫେସ୍ ଏକଦମ ସାଇନ୍ କରିବ ଯଦି ଆପଣ ଏଇ ସନସ୍କ୍ରିନ୍ ଲୋସନ୍ଟା ଲଗେଇବେ। ତ ଗରମ ଦିନରେ ତ ବିଲକୁଲ ବି ସ୍କିପ୍ କରିବେନି ସନସ୍କ୍ରିନ୍ ଲୋସନ୍। ଦେଖନ୍ତୁ, ଲଗେଇ ସାରିଲା ପରେ କେତେ ଇନଷ୍ଟାଣ୍ଟ ମୋ ଫେସ୍ ସାଇନ୍ କଲା। ତ ଆପଣ ଦେଖିପାରୁଥିବେ ମୋ ଫେସ୍ ଏବେ କେତେ ସାଇନ୍ କରୁଛି। ଏଇଟା ଅଏଲ୍ ନୁହଁ। ଆଉ ବହୁତ ଲୋକ ଭାବୁଥିବେ ଦେଖିକି ଏଇଟା ଏତେ ଅଏଲି ଅଏଲି ଦେଖାଯାଉଛି, ପ୍ରଡ଼କ୍ଟ ଭଲ ନୁହଁ। ଏଇ ପ୍ରଡ଼କ୍ଟଟା ମ୍ୟାଟ୍ ଫିନିଶ୍ ପ୍ରଡ଼କ୍ଟ, ଆଉ ଏଥିରେ ଗୋଲ୍ଡେନ୍ ଆୱାର, ମତଲବ ଗୋଲ୍ଡେନ୍ ସାଇନିନେସ୍ ଅଛି। ଆପଣ ଯେତେବେଳେ ଲଗେଇବେ, ଆପଣଙ୍କ ଫେସ୍ ଏମିତି ସାଇନ୍ କରିବ। ତ ଏଇ ବହୁତ ହି ବଢ଼ିଆ ସନସ୍କ୍ରିନ୍ ଏଇଟା। ତ ପାର୍ଟି ବାଟିରେ ତ ବଢ଼ିଆ ଲାଗିବ। ସେଥିପାଇଁ କି ମୋ ମୁହଁ ଏବେ ସାଇନ୍ କରୁଛି, ଏଇଟା ଅଏଲ୍ ନୁହଁ, ଠିକ୍ ଅଛି? ତାପରେ ଆମେ ଆପ୍ଲାଏ କରିବା ପ୍ରାଇମର। ପ୍ରାଇମର ପାଇଁ ମୁଁ ବ୍ଲୁ ହେଭେନ୍ର ପ୍ରାଇମର ୟୁଜ୍ କରିବି। ଏଇଟା ବି ମ୍ୟାଟ୍ ଫିନିଶ୍ ପ୍ରାଇମର। ଯଦି ଆପଣଙ୍କ ଫେସ୍ରେ ପୋର୍ ବଗେରା ଅଛି, କଣା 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 ଥାଏ ନା ଏଇ ଏରିଆରେ, ତ ଆପଣ ନିଶ୍ଚୟ ଏଇ ପ୍ରାଇମର ୟୁଜ୍ କରିବେ। ଆଉ ଏଇଟା ମ୍ୟାଟ୍ ଫିନିଶ୍ ବି ଦେବ, ଆଫୋର୍ଡେବଲ୍ ବି, ମାନେ ବହୁତ କମ୍ ପ୍ରାଇସ୍ରେ ବି ମିଳିବ। ସେଥିପାଇଁ କି ମୁଁ ଏଇ ଅପସନ୍ଟା ଆପଣମାନଙ୍କୁ ଦେଉଛି। ତ ଦେଖନ୍ତୁ, ଏତିକି ଟିକେ ନେଇଗଲି, because ମୋତେ ଓନ୍ଲି ଏ ଏରିଆରେ ଲଗେଇବାର ଅଛି। ଦେଖନ୍ତୁ, ଲଗେଇ ସାରିଲା ପରେ ଦେଖନ୍ତୁ ମୁଁ କେମିତି ଆପ୍ଲାଏ କରୁଛି ଆଉ ଏଇଟା କେମିତି ମ୍ୟାଟ୍ ହେଇଯାଉଛି ନା, ପୁରା କ୍ୟାନସଲ୍ କରିଦେଉଛି। ବହୁତ ବଢ଼ିଆ ପ୍ରାଇମର ଏଇଟା, ମ୍ୟାଟ୍ ଫିନିଶ୍ ଦେବ। ଯଦି ଆପଣଙ୍କର ଅଏଲି ସ୍କିନ୍, ତ ଆଖି ବନ୍ଦ କରିକି ଏଇଟା ଲଗାନ୍ତୁ। ଏଇ ଗାଲ ଦେଖନ୍ତୁ କେମିତି ସାଇନ୍ କରୁଥିଲା, ଏବେ ଏଇଟା ଦେଖନ୍ତୁ, ଏଇ ଗାଲ, ହଁ ନା? ଗୋଟେ ଫାଉଣ୍ଡେସନ୍ ମୁଁ ଆପ୍ଲାଏ କରିବି। ଫାଉଣ୍ଡେସନ୍ ବହୁତ ଆପ୍ଲାଏ ବିଲକୁଲ ବି କରିବେନି। ବହୁତ ଲୋକଙ୍କୁ ମୁଁ ଦେଖିଛି ଫାଉଣ୍ଡେସନ୍, କନସିଲର, ତା ଉପରେ ବହୁତ ସାରା ବେସ୍ ପ୍ରଡ଼କ୍ଟ ଆପ୍ଲାଏ କରିଦିଅନ୍ତି, ଭାବନ୍ତି କି ଫେସ୍ଟା ଏକଦମ କିଛି ଅଲଗା ଦେଖାଯିବ। ନା, ସେମିତି କିଛି ବି ନୁହଁ। ଆପଣ ଯେତେ କମ୍ କ୍ୱାଣ୍ଟିଟିର ଫାଉଣ୍ଡେସନ୍ ଆପ୍ଲାଏ କରିବେ, ଆପଣଙ୍କ ମେକଅପ୍ ସେତେ ଲଙ୍ଗ୍ ଲାଷ୍ଟ କରିବ। ନହେଲେ ଏଇ ଏରିଆରେ ଯେମିତି ଆପଣ ହସିବେ କି ଆପଣଙ୍କ ଆଖିରୁ ଲୁହ ବଗେରା ବାହାରିବ, ଆଖି ତଳେ ଲାଇନ୍ ଆସିବା ଷ୍ଟାର୍ଟ ହେଇଯିବ, ମୁହଁ ସାଇଡ଼୍ରେ ଲାଇନ୍ ଆସିବା ଷ୍ଟାର୍ଟ ହେଇଯିବ। ତ ବିଲକୁଲ ବି ଅଧିକ ଫାଉଣ୍ଡେସନ୍ ଆପ୍ଲାଏ କରିବେନି, ଗୋଟେ ଭଲ ଫାଉଣ୍ଡେସନ୍ ୟୁଜ୍ କରିବେ। ମୁଁ ଆଜି ୟୁଜ୍ କରୁଛି ମେବଲିନ୍ର ଏଇ Super Stay foundation. I am in shade 330, ଠିକ୍ ଅଛି? ମୋ ସେଡ଼୍ ହେଉଛି 330। ତ ଏଇଟାରୁ ମୁଁ 2ଟା ପମ୍ପ ନେବି, ମୋ ଫେସ୍ ପୁରା କଭର୍ ହେଇଯିବ। ତ ଭଲ ଫାଉଣ୍ଡେସନ୍ ୟୁଜ୍ କରନ୍ତୁ, କମ୍ କ୍ୱାଣ୍ଟିଟିର ୟୁଜ୍ କରନ୍ତୁ, ଆପଣଙ୍କ ଫେସ୍ ଫ୍ଲଲେସ୍ ଲାଗିବ। ତ ଏଇଥିରୁ ଆପଣ ଦେଖିପାରୁଥିବେ, ଗୋଟେ ପମ୍ପ ଏ ଗାଲରେ, ଗୋଟେ ପମ୍ପ ଏ ଗାଲରେ, that's ଇଟ୍। ଏବେ ଦେଖିବେ ମୁଁ ଏଇଆକୁ ନେଇକି ଦେଖନ୍ତୁ କେତେ ବଢ଼ିଆ। ଆଉ ଏଇଟା ମ୍ୟାଟ୍ ଫିନିଶ୍ ବି ଦେବ। ଦେଖିପାରୁଥିବେ କେତେ ସ୍କିନ୍ ଚେଞ୍ଜ ହେଇଗଲା, କେତେ ଦାଗ, କେତେ କ'ଣ କଳା ଦେଖାଯାଉଥିଲା, କିଛି ନାହିଁ, ସବୁ ସାଙ୍ଗେ ସାଙ୍ଗେ ଆପଣଙ୍କ ଆଖି ଆଗରେ ପଳେଇଲା। ତ ଏବେ ମୁଁ ଟିକେ ଫିଙ୍ଗର ହେଲ୍ପରେ ଟିକେ ଡିଷ୍ଟ୍ରିବ୍ୟୁଟ୍ କରିଦେଉଛି। ତାପରେ ମୁଁ ମୋ ବ୍ୟୁଟି ବ୍ଲେଣ୍ଡର ୟୁଜ୍ କରିବି, କାହିଁକିନା ଏକ୍ସେସ୍ ପ୍ରଡ଼କ୍ଟ ଯାହା ବି ଥିବ ସେଗୁଡ଼ା ସବୁ ବ୍ୟୁଟି ବ୍ଲେଣ୍ଡରରେ ବାହାରିଯିବ।
ଏବେ ମୁଁ ଆପ୍ଲାଏ କରିବି ଟିକେ ବ୍ଲଶ୍। ତ ନ୍ୟାଚୁରାଲ୍ ଦେଖାଯିବା ପାଇଁ ମୁଁ ସବୁବେଳେ କ୍ରିମି ବ୍ଲଶ୍ ଆପ୍ଲାଏ କରେ। ଆପଣ ଚାହିଁଲେ ପାଉଡ଼ର ବ୍ଲଶ୍ ବି ଆପ୍ଲାଏ କରିପାରିବେ। ମୋତେ କିନ୍ତୁ କ୍ରିମି ବ୍ଲଶ୍ ବହୁତ ପସନ୍ଦ। ଆଉ ଏଇଟା ମୁଁ ମାଇ ଗ୍ଲାମ୍ର କ୍ରିମି ବ୍ଲଶ୍ ୟୁଜ୍ କରୁଛି। ଭଲ ଭାବରେ ବ୍ଲେଣ୍ଡ କରିବେ, ତା ଉପରେ ଆମେ ପାଉଡ଼ର ଲଗେଇକି ତାକୁ ସେଟ୍ କରିବା, ଠିକ୍ ଅଛି? ଏବେ ମୁଁ ଯେତେ ବି କ୍ରିମି ପ୍ରଡ଼କ୍ଟ ସବୁ ଆପ୍ଲାଏ କରିନେଲି। ଏହାପରେ ମୁଁ ଆପ୍ଲାଏ କରିବି ପାଉଡ଼ର। ପାଉଡ଼ର ପାଇଁ ମୁଁ ଏଠି ସୁଗର କସ୍ମେଟିକ୍ସର ଲୁଜ୍ ପାଉଡ଼ର ୟୁଜ୍ କରୁଛି। ଯଦି ଆପଣଙ୍କ ମୁହଁ ବହୁତ ଅଏଲି ନୁହଁ, ତାହେଲେ ଆପଣ କମ୍ପାକ୍ଟ ପାଉଡ଼ର ୟୁଜ୍ କରିପାରିବେ। ଯଦି ଆପଣଙ୍କ ମୁହଁ ବହୁତ ଅଏଲି ଆଉ ଆପଣ ଚାହୁଁଛନ୍ତି ଲଙ୍ଗ୍ ଲାଷ୍ଟିଂ ମେକଅପ୍ କରିବେ, ଯେମିତିକି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଉଛି, ତାହେଲେ ମୁଁ ସେଥିପାଇଁକି ୟୁଜ୍ କରିବି ଲୁଜ୍ ପାଉଡ଼ର। ତ ଏଇଥିରେ ବହୁତ ବଢ଼ିଆ ସେ ସେଟ୍ ହେବ ଆପଣଙ୍କ ମେକଅପ୍। ଦେଖନ୍ତୁ, ମୁହଁ କେତେ ସାଇନି ଦେଖାଯାଉଛି ନା, ଯେମିତି ମୁଁ ଆପ୍ଲାଏ କରିବି। ଏବେ ମୁଁ ଆପ୍ଲାଏ କରିବି ହାଇଲାଇଟର। ଆଉ ହାଇଲାଇଟର ପାଇଁ ୟୁଜ୍ କରୁଛି କିରୋ ବ୍ୟୁଟିର ହାଇଲାଇଟର। ବହୁତ ବଢ଼ିଆ ହାଇଲାଇଟର ଏଇଟା, ଆଉ ଏଇଟା ବହୁତ ଟାଇମ୍ ଯାକେ ଫେସ୍ରେ ରୁହେ। ମୁଁ ତ ସବୁବେଳେ ଏଇଟା ହିଁ ଆପ୍ଲାଏ କରେ, ଯେତେବେଳେ ବି ପାର୍ଟି ବାର୍ଟି ପାଇଁ ମେକଅପ୍ କରେ, ବାହାରକୁ ଯାଏ, ଏଇଟା ହିଁ ୟୁଜ୍ କରେ। ଦେଖିପାରୁଥିବେ କେତେ ସାଇନି। ଏବେ ମୁଁ ୟୁଜ୍ କରିବି ମ୍ୟାଜିକ୍ ପ୍ରଡ଼କ୍ଟ, ଯେଉଁଟାକି ଏଇ ଭିଡ଼ିଓର କୋର୍ ଜିନିଷ, ଯେଉଁଟାକି ଆପଣଙ୍କୁ କିଣିବାର ହିଁ ଅଛି। ଯଦି ଆପଣଙ୍କ କିଟ୍ରେ ନାହିଁ, ତ ଜରୁର ଆଜି ହିଁ ଅର୍ଡ଼ର ପ୍ଲେସ୍ କରନ୍ତୁ। ଏଇଟା ହେଉଛି ମିଲାନିର ମେକଅପ୍ setting spray. Setting spray ତ ଏମିତିରେ ହିଁ ବହୁତ ଜରୁରୀ, କାହିଁକିନା ଆପଣଙ୍କ ମେକଅପ୍କୁ ସେଇଟା ଲଙ୍ଗ୍ ଲାଷ୍ଟିଂ କରିବା ପାଇଁ ହେଲ୍ପ କରିଥାଏ। କିନ୍ତୁ ମିଲାନିର ସବୁଠୁ ଭଲ ମୁଁ କାହିଁକି କହୁଛି, ଏଇଟା ଆପଣଙ୍କ ମେକଅପ୍କୁ ମ୍ୟାଟ୍ ଫିନିଶ୍ ରହିବାକୁ ଦେବ। ଆପଣଙ୍କ ମୁହଁରୁ ଝାଳ ବୋହିଲେ ବି ଆପଣଙ୍କ ମେକଅପ୍ ଖରାପ ହେବନି, ତେଲ ବୋହିଲେ ବି ଆପଣଙ୍କ ମେକଅପ୍ ଖରାପ ହେବନି, କାନ୍ଦିଲେ ବି ଆପଣଙ୍କ ମେକଅପ୍ ଖରାପ ହେବନି। ଆରାମସେ 7-8 ଘଣ୍ଟା ଆପଣଙ୍କ ଫେସ୍ରେ ମେକଅପ୍ ରହିବ ହିଁ ରହିବ, କିଛି ହେବନି ମେକଅପ୍। ତ ଏଇ ପ୍ରଡ଼କ୍ଟଟା ମୋର ଫେଭରେଟ୍ ପ୍ରଡ଼କ୍ଟ। ଆପଣ ଦେଖିପାରୁଥିବେ ମୁଁ କାଫି ୟୁଜ୍ କରୁଛି ଆଉ ଏଇଟା ମୋତେ ବହୁତ ପସନ୍ଦ। ତ ଟିକେ ସେକ୍ କରିକି ଭଲ ଭାବରେ ମୁଁ ମୋ ଫେସ୍ରେ ସ୍ପ୍ରେ କରିନେଲି। ଏବେ ନେଇଯିବେ ବ୍ୟୁଟି ବ୍ଲେଣ୍ଡର। ଏବେ ମୁଁ ଫଟାଫଟ ସେ ମୋ ଆଇବ୍ରାଉ ଫିଲ୍ କରିକି ଲିପଷ୍ଟିକ୍ ଲଗେଇକି ଆସୁଛି। ଦର୍ଶକ ବନ୍ଧୁ, ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ଆପଣ ଦେଖିପାରୁଥିବେ ମେକଅପ୍ ଏବେ କେତେ ଫ୍ଲଲେସ୍ ଲାଗୁଛି। ଆଣ୍ଡ ଏମିତି ମେକଅପ୍ ପୁରା 6-7 ଘଣ୍ଟା ରହିବ, କିଛି ବି ହେବନି। ମୁଁ ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ କଲି ମେକଅପ୍, ଆପଣ ସେମିତି କରିବେ। ଆପଣ ଯେଉଁ I ମେକଅପ୍ ଦେଖୁଛନ୍ତି, ଲିପଷ୍ଟିକ୍ ଦେଖୁଛନ୍ତି, ଏଗୁଡ଼ା ତ ବେସିକ୍ ଜିନିଷ, ଆପଣ ଏଗୁଡ଼ା ଲଗେଇବା ଜାଣି ହିଁ ଥିବେ। ଯଦି ନ ଜାଣିଛନ୍ତି, ମୋର ଅଲଗା ଭିଡ଼ିଓସ୍ ଗୁଡ଼ାକ ଜରୁର ଯାଇକି ଦେଖିବେ। ଆଜିର ଭିଡ଼ିଓ ମୁଁ ପୁରା ଫୋକସ୍ କରିଥିଲି କେମିତି ଅଏଲି ସ୍କିନ୍ରେ ବେସ୍ ମେକଅପ୍ କରିବେ ତା ଉପରେ, ତାକି ଆପଣଙ୍କ ମେକଅପ୍ ଟିକେ ଲଙ୍ଗ୍ ଲାଷ୍ଟିଂ ରହିବ, ଆପଣଙ୍କ ମେକଅପ୍ ଖରାପ ହେବନି, ସେଇ ଉପରେ ବେସ୍ ଥିଲା। ସେଥିପାଇଁ କି ମୁଁ ଆପଣଙ୍କୁ ସେଇଆ ହିଁ ଦେଖେଇଲି। ବାକି ଯାହା ସବୁ ମୁଁ ଅଫ୍ କ୍ୟାମେରା କରିନେଲି। ଯଦି ଆପଣଙ୍କୁ ସେଗୁଡ଼ା ବି ଦେଖିବାର ଅଛି, ତ ଆପଣ ନିଶ୍ଚୟ ମୋତେ କମେଣ୍ଟ କରିବେ। ମୁଁ ଆଉ ଗୋଟେ ଭିଡ଼ିଓରେ ଭଲ ଭାବରେ ଆପଣଙ୍କୁ ସେଗୁଡ଼ା ବି ପୁରା ଫୁଲ୍ ମେକଅପ୍ ଲୁକ୍ ଦେଖେଇବି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି, ସବସ୍କ୍ରାଇବ୍ କରିନେବେ। ମୁଁ ଦେଖାବି ମୋର ନେକ୍ସଟ ଭିଡ଼ିଓରେ। ତେବେ ଯାଏଁ ରହିଲି, ନମସ୍କାର।